ଶୁଭ ନବବର୍ଷ, bonne année, happy new year. ଏହି ଶୁଭ ସକାଳର, ନବବର୍ଷର ପ୍ରଥମ ଶୁଭ ସକାଳର ଏହି ଚମତ୍କାର ମୁହୂର୍ତ୍ତକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ଏହି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ ଯୋଗ ଦେଉଥିବା ଏବଂ ପ୍ରତି ମୁହୂର୍ତ୍ତରେ ନିରନ୍ତର ଭାବେ, ନିରବଚ୍ଛିନ୍ନ ଭାବରେ ଏହାକୁ ଏ ପ୍ରୋଗ୍ରାମ ଦେଖୁଥିବା ମୋର ଅଗଣିତ ଭାଇ ଅପାଙ୍କୁ ନବବର୍ଷର ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା, ପ୍ରଣାମ ଏବଂ ଆପଣମାନଙ୍କୁ ହାର୍ଦ୍ଦିକ ପ୍ରଣାମ। ତେଣୁ ଏହିପରି ଏକ ସୁନ୍ଦର ସକାଳରେ ଆମେ ଆପଣମାନଙ୍କୁ ଅନ୍ତତଃ ଏତିକି ଜିନିଷ କହିପାରିବା, ଏ ଜୀବନ ଆପଣଙ୍କର ମଧୁମୟ ହେଉ, ଚଲାପଥ କୁସୁମିତ ହେଉ, ଜୀବନ ଦୀର୍ଘ ଜୀବନରେ ପରିଣତ ହେଉ, ଆପଣ ଏକ ନୂତନ ଦିବ୍ୟତ୍ୱ ଆଡ଼କୁ ପ୍ରତିଭାସିତ ହୁଅନ୍ତୁ ଏବଂ ପରିଚାଳିତ ହୁଅନ୍ତୁ, ଆଗେଇ ଯାଆନ୍ତୁ। ଏହିପରି ଏକ ସୁନ୍ଦର ସକାଳରେ ତାହା ହିଁ ହେଉଛି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଆମମାନଙ୍କ ତରଫରୁ ଏକ ବିନମ୍ର ଶ୍ରଦ୍ଧାଞ୍ଜଳି ଏବଂ ବିନମ୍ର ଆନନ୍ଦର ଉତ୍ସ ଆପଣଙ୍କ ପାଖରେ ଆମେ ନିବେଦନ କରୁଛୁ। ତେଣୁ କହିବାକୁ ତ ଅନେକ କିଛି ଅଛି ଏବଂ ତାକୁ ଆଲୋଚନା କରିବାକୁ ମଧ୍ୟ ଅନେକ ଧୈର୍ଯ୍ୟ ମଧ୍ୟ ଆପଣଙ୍କ ପାଖରେ ଶୁଣିବାକୁ ମଧ୍ୟ ଅଛି। ତେଣୁ ଏଇଠି ଆମେ ଗୋଟିଏ ଜିନିଷ କହିବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ଅଗଣିତ ସଂଖ୍ୟାରେ ବର୍ଷ ବର୍ଷ ଧରି ନିରନ୍ତର ଭାବେ ପ୍ରତିଟି ମୁହୂର୍ତ୍ତରେ ଆମ କାର୍ଯ୍ୟକ୍ରମକୁ ଉପଲବ୍ଧି କରୁଛନ୍ତି, ଉପଭୋଗ କରୁଛନ୍ତି। ତେଣୁ ଏଇଭଳି ଏକ ଅବସ୍ଥାରେ ଆମେ ଆଜି 2022ର ନୂତନ ବର୍ଷର ପ୍ରଥମ ସକାଳରେ, ଏହି ଚମତ୍କାର ସକାଳରେ ଆମେ ଆପଣମାନଙ୍କୁ କେବଳ ଗୋଟିଏ ଜିନିଷ ଅନୁଭବ କରିବା, ଆପଣଙ୍କ ପାଇଁ ଆଶା କରିବା, 12 ମାସର ସୁଖ, 12 months of happiness, 52 weeks of fun and laughter, 365 days of success, 8,760 hours of good health, 5,25,600 minutes of blessings, 31,53,600 seconds of joy. ଆମେ ଆପଣମାନଙ୍କ ପାଇଁ କେବଳ ସେଇ ପରମଙ୍କ ପାଖରୁ ଆଶା କରୁଛୁ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କର ନବବର୍ଷ ହୋଇ ଉଠୁ। Each day was a spiritual romance, as if he was born into a bright new world. ଆପଣଙ୍କ ପ୍ରତ୍ୟେକଟି ଜୀବନକୁ ସୁଖ ଆସୁ, ଆନନ୍ଦ ଆସୁ, ଜ୍ୟୋତି ଆସୁ, ବିଦ୍ୟା ଆସୁ ଏବଂ ଆପଣ ନୂତନ ଜୀବନ ପାଇଁ ନୂତନ ଦିଗନ୍ତକୁ ଯାତ୍ରା କରନ୍ତୁ, ଚେତନାର ଏକ ଭିନ୍ନ ପର୍ବକୁ ଯାଆନ୍ତୁ, ଅତି ମାନସ ପଥର ଯାତ୍ରୀ ହୁଅନ୍ତୁ। ତାହା ହେଉଛି ଆଜି ପରି ଏକ ଶୁଭ ଦିନରେ ଆପଣମାନଙ୍କ ପାଇଁ ଏବଂ ଏ ପୃଥିବୀ ପାଇଁ, ସମସ୍ତଙ୍କ ପାଇଁ ଆମ ତରଫରୁ ଏତିକି ମାତ୍ର ହାର୍ଦ୍ଦିକ କାମନା। ଆଉ ଥରେ ଆପଣଙ୍କୁ ପ୍ରଣାମ, ଶୁଭେଚ୍ଛା, ସଦିଚ୍ଛା। ଆପଣମାନେ ଆଗେଇ ଚାଲନ୍ତୁ, ଚଲାପଥ କୁସୁମିତ ହଉ। Have a blessed and prosperous new year. ଆପଣଙ୍କର ଚଲାପଥ କୁସୁମିତ ହଉ, ମୁଖରେ ସବୁବେଳେ ହସ ଫୁଟି ଉଠୁ, ଆନନ୍ଦର କଲ୍ଲୋଳ ଭିତରେ ଆପଣ ଜୀବନ ଅତିବାହିତ କରନ୍ତୁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବା, ପଥ ଅନେକ ଦୂର, ଆମକୁ ସମର୍ପିତ ହୋଇ ଯିବାକୁ ପଡ଼ିବ। ରାସ୍ତାରେ କଣ୍ଟା ଅଛି, ରାସ୍ତାରେ ବିପଦ ଅଛି। ଆମେ ସେଥିପାଇଁ ଭଗବାନଙ୍କ କୃପା ଦେଖିବା। ଯଦି ବିଭୁ କୃପା ଆମ ପାଖରେ ଥାଏ, ମାଆଙ୍କ କୃପା ଆମ ପାଖରେ ଥାଏ, ଚାଲିବା ରାସ୍ତା ନିଶ୍ଚିତ ଭାବରେ ଆନନ୍ଦପୂର୍ଣ୍ଣ ହେଇଯିବ ଏବଂ ଆପଣଙ୍କ ଜୀବନର ଯାତ୍ରା ପ୍ରତିଟି ମୁହୂର୍ତ୍ତ ଆପଣ ଉପଭୋଗ୍ୟ ହୋଇ ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅତଏବ ଏହିପରି ଏକ ଶୁଭ ଦିନରେ, ନୂଆ ବର୍ଷରେ, ଏହି ନୂଆ ବର୍ଷର ପ୍ରଥମ ସକାଳରେ ଆପଣମାନଙ୍କୁ bonne année, happy new year, ଶୁଭ ନବବର୍ଷ। ଏବଂ ଆମେ ପୁନର୍ବାର ଏହିଭଳି ଭେଟିବା ଏବଂ ଆମର କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ସମସ୍ତ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସମସ୍ତରେ ଆଉ ଦେଖୁଥିବା, ଅନଲାଇନ୍, ଅଫଲାଇନ୍ ସମସ୍ତେ ଜଏନ୍ କରୁଥିବା ଅପା ଭାଇମାନଙ୍କୁ, ମାତୃକୃପା ଆଶାୟୀମାନଙ୍କୁ ଆମର ପୁନର୍ବାର ସାଦର ସପ୍ରେମ ପ୍ରଣାମ। ବନ୍ଦେ ମାତରମ୍।